ରାଧା ଦେବୀ ୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ପିଲା 9 କ୍ଲାସ୍ରୁ 10 କ୍ଲାସ୍କୁ ଟ୍ରାନ୍ସଫର୍ ହେଲ, ତୁମ ଯେଉଁ ପିଲା 9 କ୍ଲାସ୍ ଥିଲ, 10 କ୍ଲାସ୍ ହେଲ, ତାଙ୍କରିମାନଙ୍କ ପାଇଁ ମୁଁ ପୁରା ରୁଟିନ୍ ନେଇକି ଆସିଛି। କ୍ଲାସ୍ ନାଇନ୍ଥ, କ୍ଲାସ୍ 10th, 2026 ଆଉ 2027 ପାଇଁ ଆମେ ପଢ଼ାପଢ଼ି କରିବା 10 କ୍ଲାସ୍ ଫୁଲ୍ ତୁମମାନଙ୍କ ପାଇଁ ଡିସ୍କସନ୍ କରିବି। ଆମ ଟାର୍ଗେଟ୍ ମୁଁ ପ୍ରଥମେ କହିଛି 95। 95 ଅର୍ଥ 570 ମାର୍କ। ଆମେ କେମିତି 10 କ୍ଲାସ୍ର 570 ମାର୍କ ରଖିବା, ତାପରେ ଟପର ଷ୍ଟ୍ରାଟେଜି। ତୁମ ତିନିଟା ରୁଟିନ୍ ଲେଖା ହେଇଛି। ଗୋଟେ ହେଉଛି ନର୍ମାଲ୍ ରୁଟିନ୍, ଗୋଟେ ହେଉଛି ତୁମର ମର୍ଣ୍ଣିଂରେ ଟ୍ୟୁସନ୍ ନଥିବ ରୁଟିନ୍, ଆଉ ଗୋଟେ ଇଭିନିଂରେ ଟ୍ୟୁସନ୍ ନଥିବ ରୁଟିନ୍। ଓକେ, ଟୋଟାଲ୍ ତିନୋଟି ରୁଟିନ୍ ବିଷୟ ତୁମକୁ ଆରାମସେ କହିବି। ମାସ କହୁଛି 15 ମିନିଟ୍ ଆରାମସେ ତୁମେ ଦେଖିଦେବ, ମୁଁ ସବୁ କିଛି ଡିଟେଲ୍ସ ତୁମମାନଙ୍କୁ ବୁଝେଇଦେବି। କାରଣ ଆମ ଯେଉଁ ଟାର୍ଗେଟଟା ଅଛି ନା, ବହୁତ ବଡ଼ ଟାର୍ଗେଟ୍ ଅଛି। 95% ରଖିବା ପାଇଁ ପଡ଼ିବ। 95 ଅର୍ଥ ଆମ 600ରୁ 570 ମାର୍କ ରଖିବା ପାଇଁ ପଡ଼ିବ। ବୁଝିହେଉ ତ? ଯେତିକି ପିଲା ବି ଆସିଛ, ଫାଷ୍ଟ ନୂଆ ନୂଆ ଏଣ୍ଟ୍ରି କରୁଛ, 10 କ୍ଲାସ୍କୁ ଏଣ୍ଟ୍ରି କରୁଛ, ଏତେ ଡରିବାର ନାହିଁ। ବହୁତ ସ୍ମୁଥଲି ସ୍ମୁଥଲି, ହାପିଲି ହାପିଲି ତୁମମାନଙ୍କୁ ପଢ଼େଇଦେବି, ଟେନସନ୍ ହେବ ନାହିଁ। ଯେଉଁମାନେ ଚାହୁଁଛ ଆପ୍ଲିକେସନ୍ ଜଏନ୍ ହେବା ପାଇଁ ନା, କୋର୍ସ ମଧ୍ୟ ପ୍ରାଇସ୍ ବହୁତ କମ୍ ଅଛି, 699 ଟଙ୍କା। ଟୋଟାଲ୍ ଗୋଟେ ବର୍ଷ ପାଇଁ ପଢ଼ାପଢ଼ି କରିବ। ଯେତିକି 10 କ୍ଲାସ୍ କୁହ, 8 କ୍ଲାସ୍ କୁହ, 9 କ୍ଲାସ୍, ସମସ୍ତେ ଯା ଆପ୍ଲିକେସନ୍ ଡାଉନଲୋଡ଼ କର। ତୁମ ପ୍ଲେ ଷ୍ଟୋର୍ ଯିବ, ହରିହର ସାର୍ ମାରିବ, ବାସ୍। ଯେମିତି ଆପ୍ଲିକେସନ୍ ଡାଉନଲୋଡ଼ କରି OTP ଆସିବ, ଆରାମସେ ଅଟୋମେଟିକ୍ ଏନରୋଲ୍ ହେଇଯିବ, ପେମେଣ୍ଟ କରିବ, ଏନରୋଲ୍ ହେଇଯିବ। ବହୁତ କମ୍ ପ୍ରାଇସ୍ ଅଛି। 10 କ୍ଲାସ୍ 699 ଟଙ୍କା। ନବମ ପିଲାଙ୍କର ଅଛି 599, ଅଷ୍ଟମ ପିଲାଙ୍କର ଅଛି 599। ଆରାମସେ ଯିବ ଆପ୍ଲିକେସନରେ, ପ୍ଲେ ଷ୍ଟୋର୍ ଯାଇ ହରିହର ସାର୍ ମାରିବ। ଓକେ, ଦେଖ, ତା ପାଇଁ ମଧ୍ୟ ଲଞ୍ଚ କରିଦିଆଯିବ। ପାଞ୍ଚ ଜଣ ସାର୍ ମଧ୍ୟ ଆସିବେ ପଢ଼ିବା ପାଇଁ। ତୁମେ ଟେନସନ୍, ଅଲ୍ ସବଜେକ୍ଟର ଅଲଗା ଅଲଗା ଟିଚର ମଧ୍ୟ ରହିବ ତୁମକୁ ପଢ଼ିବା ପାଇଁ। ପ୍ରଥମ ଦେଖ, ଆମ ଟାର୍ଗେଟ୍ ସମସ୍ତେ ଜାଣିଛ, 95%, 570। ଟପର ଟାଇମ୍ ଟେବଲ୍ ଦେଖ, ସମସ୍ତେ ଜାଣିଛ, ଏବେ ସ୍କୁଲ କେହି ବନ୍ଦ କରିବ ନାହିଁ, ସ୍କୁଲ ଚାଲିବ କଣ୍ଟିନ୍ୟୁ, ସ୍କୁଲ ଯିବ, କାରଣ ସ୍କୁଲରେ ପାଠ ପଢ଼ାଯିବ ଏଇ ଷ୍ଟାର୍ଟିଂ ସମୟଟା। ଓକେ, 10ଟାରୁ 4ଟା ତୁମର କ'ଣ ଆସିବ ନା ସ୍କୁଲ ଟାଇମ୍, ସେଠି ପଢ଼ାପଢ଼ି କରିବ। ବହୁତ ପିଲାଙ୍କର ମଧ୍ୟ ମର୍ଣ୍ଣିଂରେ ଟ୍ୟୁସନ୍ ରୁହେ, 6ଟାରୁ 9ଟା ମଧ୍ୟ ମର୍ଣ୍ଣିଂରେ ଟ୍ୟୁସନ୍ ରୁହେ। ବହୁତ ପିଲାଙ୍କ ମଧ୍ୟ ମର୍ଣ୍ଣିଂରେ ଟ୍ୟୁସନ୍ ରୁହେନି। ମୁଁ ଦୁଇ ପ୍ରକାର ରୁଟିନ୍ ଆଣିବି। ବହୁତ ପିଲା ମଧ୍ୟ ମର୍ଣ୍ଣିଂରେ ଟ୍ୟୁସନ୍ ନଥିବ, ସନ୍ଧ୍ୟାବେଳେ ଟ୍ୟୁସନ୍ ଥିବ, 5ଟାରୁ 7ଟା, ସେଠି ଟ୍ୟୁସନ୍ ଯାଉଥିବେ। ବହୁତ ପିଲାଙ୍କର ମଧ୍ୟ ଇଭିନିଂରେ ମଧ୍ୟ ଟ୍ୟୁସନ୍ ନଥିବ। ଗୋଟେ ହେଉଛି ମର୍ଣ୍ଣିଂରେ ଟ୍ୟୁସନ୍ ଥାଏ, ଇଭିନିଂରେ ଟ୍ୟୁସନ୍ ନଥିବ। ଇଭିନିଂରେ ଟ୍ୟୁସନ୍ ଥିବ, ମର୍ଣ୍ଣିଂରେ ଟ୍ୟୁସନ୍ ନଥିବ। ଏ ବହୁତ କାଟେଗୋରୀର ପିଲା ମଧ୍ୟ ଅଛନ୍ତି। ସବୁ ଦେଖିବା ଆମେ, କିନ୍ତୁ ସବୁଠୁ ଏଇ ଦୁଇଟା ହେଉଛି ଯେଉଁ ରୁଟିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ରୁଟିନ୍ଟା ହେଉଛି ନର୍ମାଲ୍ ରୁଟିନ୍। ଗୋଟେ ମଣିଷ ଆରାମସେ ଯେତିକି ଷ୍ଟୁଡେଣ୍ଟ ନର୍ମାଲ୍ ରୁଟିନ୍ ଦେଖେଇଦେବ ତୁମ ନର୍ମାଲ୍ ରୁଟିନ୍। ତା ପୂର୍ବରୁ ତୁମମାନେ ଗୋଟିଏ କଥା ତୁମମାନଙ୍କୁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ନା, ତାହେଲେ କିଛି ଶିଖିବ। ବହୁତ କମ୍ ପ୍ରାଇସ୍ ପଡ଼ୁଛି, ଆରାମ ଯାଇକି ଜଲ୍ଦି ଇଏ କରିଦିଅ, ବୁଝିପାରୁଛ? ଲିମିଟେଡ଼ ଅଫର୍ ଅଛି। ଦେଖ, ଏଇ ଯେଉଁ କୋଟେସନଟା ଲେଖିଛି, most important, "Time is the real topper secret." ତୁମକୁ ଯଦି ସିକ୍ରେଟ୍ ବନେଇ ପାରିବ ଟାଇମ୍, ଏ ପ୍ରପର୍ ଟାଇମ୍ ଟେବୁଲ୍ ନଥିବ, ପ୍ଲାନିଂ କରିନଥିବ, ତାହେଲେ ତୁମେ ଯେତେ ଚାହିଁଲେ ଭଲ ମାର୍କ ରଖିପାରିବନି। କ'ଣ ଲେଖା ହେଇଛି? Time is the real topper secret." ମାନେ ଟପର ବନିବା ପାଇଁ ତୁମକୁ ଟାଇମ୍ ଉପରେ ଡିପେଣ୍ଡ ହେଇତେ ପଡ଼ିବ, ଟାଇମ୍କୁ ତୁମକୁ ୟୁଜ୍ କରିବା ପାଇଁ ପଡ଼ିବ। ବିନା ଟାଇମ୍ ୟୁଜ୍ ନ କଲେ ତୁମେ କିଛି କରିପାରିବ ନାହିଁ। ସେଥିପାଇଁ କହୁଛି, ଯାହା ଯାହା ତୁମକୁ କହିବି ତାକୁ ଭଲ କରିବ ନିଶ୍ଚିନ୍ତ। କିନ୍ତୁ ମୁଁ ପ୍ରଥମେ ଏଇଟାକୁ ଆସିଛି, ଆକୁ ଲାଷ୍ଟ ରଖି। ଇଏ ହେଉଛି ନର୍ମାଲ୍, ସବୁ ମିକ୍ସ ହେଇକି ଅଛି। ଏଠି କ'ଣ ନା ମର୍ଣ୍ଣିଂରେ ଟ୍ୟୁସନ୍ ନା, ଏଇ ରୁଟିନ୍ଟା କେମିତି ତୁମେ ଟୋଟାଲ୍ ମୁଁ କହୁଛି ଛଅଟା ଏମିତି ବହି ତୁମେ ଦେଖିପାରୁଛ, ଛଅଟା ଏମିତି ବହି ତୁମର ମୁଁ ସେଲ୍ଫ ଷ୍ଟଡି ମଧ୍ୟ କରାଇଦେବି। ଛଅଟା ଏମିତି ବହି ତୁମର କଭର୍ କରାଇଦେବି। ଯେଉଁ ଛଅଟି 12ଟି ବହି ଅଛି, କେମିତି କ'ଣ ପଢ଼ାପଢ଼ି କରିବ ଛଅଟି ସବଜେକ୍ଟ ଆରାମସେ ଏଇ ରୁଟିନ୍ରେ ଫଲୋ କରି 24 ଘଣ୍ଟା ଭିତରେ ତୁମେ ଶୋଇ ବି ପାରିବ 6 ଘଣ୍ଟା, ଖେଳି ବି ପାରିବ ଘଣ୍ଟେ 2 ଘଣ୍ଟା, ଏନ୍ଜୟ ମଧ୍ୟ କରିପାରିବ, ତିନି ଟାଇମ୍ ଚାରି ଟାଇମ୍ ଖାଇ ବି ପାରିବ। ଖାଲି ଖାଇବି ଖାଇବି ଦେଖୁ 2 ଘଣ୍ଟା ପଳେଇଯିବ। ଓକେ, ପ୍ରଥମ ଦେଖ, ଆମେ ଉଠିବା, ଆମର ଉଠିବା କେତେ ନା ହେଉଛି 4ଟା ବେଳେ ଉଠିବା। 4ଟା ବେଳେ ଯେଉଁ ଉଠିବା, ମର୍ଣ୍ଣିଂ 4ଟା ବେଳେ ଉଠିବା। ଆଜି ସବୁ ପିଲାଙ୍କୁ କହିଦେଉଛି, ଯେତିକି ଦଶମ ପିଲା ହେଲେ, ତୁମେ ଯେଉଁମାନେ ପାସ୍ ଆଉଟ୍ ହେଇକି ଆଇଲ, ନାଇନ୍ରୁ ପାସ୍ ଆଉଟ୍ ଦଶମ ଶ୍ରେଣୀ ହେଲ, ଆଜି ସମସ୍ତଙ୍କୁ କହିଦେଉଛି, ତୁମେ କେହି 6ଟା ବେଳେ ଉଠନି। ସମସ୍ତଙ୍କୁ କହୁଛି 4ଟା ବେଳେ ଉଠ। ପରିଶ୍ରମ କରିବ, ତାହେଲେ 95% ରଖିପାରିବ। ଇଏ କେଉଁ ନର୍ମାଲ୍ ମାର୍କ ନୁହେଁ। ବିନା ପରିଶ୍ରମ କେହି ରଖିନାହାନ୍ତି, ରଖିପାରିବେ ନାହିଁ। ଉଠିବା ଆମେ କେତେବେଳେ ନା 4ଟା ବେଳେ ଉଠିବା। 4ଟାରୁ 4:30 ଯେଉଁ ଅଧଘଣ୍ଟା ଆମକୁ ମିଳିବ, ସେଇ ଅଧଘଣ୍ଟା ଭିତରେ ତୁମେ ଫ୍ରେଶ୍ ହେବ। ଲାଟ୍ରିନ୍ ଯିବ, ବାଥରୁମ୍ ଯିବ, ଫ୍ରେଶ୍ ହେଲ, ବାସ୍ ଆରାମସେ ଅଧଘଣ୍ଟେ ମୋର୍ ଦେନ୍ ସଫିସିଏଣ୍ଟ ତୁମ ବଡ଼ିକୁ ଫ୍ରେଶ୍ କରିବା ପାଇଁ, ଲାଟ୍ରିନ୍ ଯିବା ପାଇଁ ବେଷ୍ଟ। ଅଧଘଣ୍ଟା ଭିତରେ ଆରାମସେ ହେଇଯିବ, ପୁରା ଫ୍ରେଶ୍ ହେଇଗଲ। ପାଣି ଆରାମସେ ଉଷୁମ ଉଷୁମ ପାଣି ପିଅ କି ନର୍ମାଲ୍ ମଧ୍ୟ ବାସି ପାଣି ପିଇପାରିବ। ଓକେ, ତାପରେ ହେଉଛି ପାଠ ଦେଖ। ତାପରେ କ'ଣ ନା 4:30ରୁ 5:30 ଘଣ୍ଟେ ମିଳିବ। ସେଇ ସମୟ ତ ମ୍ୟାଥ୍ ପଢ଼ିବ। କ'ଣ ପଢ଼ିବ ନା ମ୍ୟାଥ୍ ପଢ଼ିବ। ଏଟାରେ ମର୍ଣ୍ଣିଂରେ ଟ୍ୟୁସନ୍ ନାହିଁ, ଏଇ ଯେଉଁ ରୁଟିନ୍ଟା ମର୍ଣ୍ଣିଂ ଟ୍ୟୁସନ୍ ନାହିଁ। ଓକେ, 4:30ରୁ 5:30 କ'ଣ ପଢ଼ିବ ନା ହେଉଛି ମ୍ୟାଥ୍ ପଢ଼ିବ। ବୁଝି ହେଉଛି? ତାପରେ ଦେଖ, 5:30ରୁ 6:30 କ'ଣ ପଢ଼ିବ ନା ସାଇନ୍ସ ପଢ଼ିବ। ବୁଝିପାରୁଛ ତ? 5:30ରୁ 6:30 କ'ଣ ପଢ଼ିବ ନା ହେଉଛି ତୁମେ ସାଇନ୍ସ ପଢ଼ିବ। ତାପରେ ଦେଖ ହେଉଛି ଖାଇବା। ଖାଇବା କ'ଣ ନା 6:30ରୁ 7ଟା।
ରେଷ୍ଟ ନେବ ବା ଖାଇପାରିବ। ରୁଟିନ୍ ମନେ ରହିଲା? ପ୍ରଥମ କଥା, ରୁଟିନ୍ ହେଉଛି 4ଟା ଭୋର ଭୋର, ଯେଉଁ ସକାଳ 4ଟା ବେଳେ, 4ଟା 30ରୁ 5ଟା 30 ହେଉଛି ମ୍ୟାଥ୍ ପଢ଼ିବ। ରୁଟିନ୍ ଲେଖି ରଖ, ତିନି ପ୍ରକାର ରୁଟିନ୍ ଲେଖି ରଖ, ଯେଉଁଟା ତୁମକୁ ଭଲ ଲାଗିବ ସେ ରୁଟିନ୍ କରିବ। ମୁଁ ଗୋଟେ ରୁଟିନ୍ ସମସ୍ତଙ୍କୁ ଦିଏ ନାହିଁ। ତାପରେ ହେଉଛି 5ଟାରୁ, ସକାଳ 5ଟା 30ରୁ 6ଟା 30 କ'ଣ ପଢ଼ିବ ନା ସାଇନ୍ସ ପଢ଼ିବ। ମେନ୍ ମେନ୍ ସବଜେକ୍ଟ ପୁରା ମର୍ଣ୍ଣିଂରେ ପଢ଼ିଦେବ, ଆରାମସେ ଫ୍ରେଶ୍ ମାଇଣ୍ଡ ଥିବ, ଆରାମସେ ହେଲ୍ଦି ମାଇଣ୍ଡ ଥିବ, ବହୁତ ସୁନ୍ଦର ଭାବରେ ମନେ ରହିବ। ତାପରେ ହେଉଛି ଖାଇବା। 6ଟା 30ରୁ 7ଟା ତୁମେ କ'ଣ କରିବ? ଖାଇବ। ଅଧଘଣ୍ଟେ ଖାଅ, ତୁମେ ଯେତେ ଖାଉଛ ଖାଅ, ରୁଟି ଖାଅ, ସିମେଇ ଖାଅ, ମ୍ୟାଗି ଖାଅ, ମ୍ୟାଗି ଖାଇବନି, ସିମେଇ ଖାଅ, ତୁମେ ରୁଟି ଖାଅ, କ୍ଷୀର ଖାଅ, ଯାହା ଖାଉଛ, ପିଠା ଖାଅ, ଯାହା ଖାଉଛ ଖାଅ, କିନ୍ତୁ ଅଧଘଣ୍ଟେ ଭିତରେ ଖାଇବ, ବେଶୀ ଖାଇବନି, ଅଧଘଣ୍ଟେ ଭିତରେ ଖାଇବ। ଓକେ। ତାପରେ ହେଉଛି 7ଟାରୁ ଗଲା, 7ଟା ରେଷ୍ଟ ଅଧଘଣ୍ଟା ପଡ଼ିଲା, ପୁଣି ପାଠ ପଢ଼ିବ। ମର୍ଣ୍ଣିଂଟାରେ ଟ୍ୟୁସନ୍ ନାହିଁ, ଏଇଥିପାଇଁ କହୁଛି। 7ଟାରୁ 8ଟା ଘଣ୍ଟେ କ'ଣ ପଢ଼ିବ ନା ଇଂଲିଶ ପଢ଼ିବ। ଦେଖ, ତୁମର ଏଇଠି ମ୍ୟାଥ୍ ସରିଗଲା, ସାଇନ୍ସ ସରିଗଲା, ମର୍ଣ୍ଣିଂ ଟାଇମ୍ କଥା କହୁଛି। ଇଂଲିଶ ମଧ୍ୟ ମେନ୍ ମେନ୍ ସବଜେକ୍ଟ ଅଲରେଡ଼ି ମର୍ଣ୍ଣିଂରେ ମୁଁ ସାରି ଦେଉଛି। ତାପରେ 8ଟାରୁ 9ଟା କ'ଣ ପଢ଼ିବ ନା ଓଡ଼ିଆ ପଢ଼ିବ। ଟିକେ ଫ୍ରେଶ୍ ମାଇଣ୍ଡ ହେଇଯାଉ। ଓଡ଼ିଆ ତ ବହୁତ, ଆମେ ଓଡ଼ିଆ ଭାରି ବଢ଼ିଆ, ଆରାମସେ ଟିକେ ଓଡ଼ିଆ ପଢ଼ିଦ। ଚାରିଟା ସବଜେକ୍ଟ ତୁମର କମ୍ପ୍ଲିଟ୍ କରିଦେନି, ସାଇନ୍ସ ଗଲା, ମ୍ୟାଥ୍ ଗଲା, ଓଡ଼ିଆ ଗଲା, ଇଂଲିଶ। ମର୍ଣ୍ଣିଂ 9ଟା ପୂର୍ବରୁ, ଯଦି ଆମେ ଟ୍ୟୁସନ୍ ଯାଉନଥିବ ମର୍ଣ୍ଣିଂର, ହେଲା। ଇଭିନିଂ ଯେଉଁ ପିଲା ମର୍ଣ୍ଣିଂରେ ଟ୍ୟୁସନ୍ ଯାଉଥିବ, ତା ପାଇଁ ମଧ୍ୟ ରୁଟିନ୍ ଅଛି, ବ୍ୟସ୍ତ ହୁଅନି। ତାପରେ ଦେଖ ଖାଇବା, ଫିର୍ 9ଟା ବେଳେ, ସକାଳ 9ଟା ବେଳେ, 9ଟାରୁ 9ଟା 40 ଭିତରେ, 9ଟାରୁ 9ଟା 40, 40 ମିନିଟ୍ ଭିତରେ ଖାଇବ। ତ ସକାଳେ ତୁମେ ଗାଧେଇ ପଡ଼ିଥିବ, ଏଇଟା ମନେ, ସକାଳେ ଗାଧେଇ ପଡ଼ିବ, 4ଟା ରାତିରେ ଗାଧେଇ ପଡ଼ିବ, ଲାଟ୍ରିନ୍ ବାଥରୁମ୍ ଯିବ, ଫ୍ରେଶ୍ ନିତ୍ୟକର୍ମ ସାରିଦେବ। କିନ୍ତୁ 9ଟା ବେଳେ କ'ଣ କରିବ? ଭାତ ଗଣ୍ଡେ ଖାଇବ, ତୁମ ଡ୍ରେସ୍ କୋଡ଼୍ ୟୁନିଫର୍ମ ପିନ୍ଧିବ, ବହି ବସ୍ତା ସାଉଥିବ, ବାସ୍ ଆରାମସେ 40 ମିନିଟ୍ ଭିତରେ ଟୋଟାଲ୍ ଫ୍ରେଶ୍ ହେଇଗଲ। ଓକେ, ପୁରା ପ୍ରାକ୍ଟିକାଲ ତୁମ ଟାଇମ୍ ଟେବୁଲ୍ କହୁଛି, କୌଣସି ହାୱାବାଜି ନୁହେଁ, ପ୍ରାକ୍ଟିକାଲ ଟାଇମ୍ ଟେବୁଲ୍, ଯେଉଁଟା ତୁମେ ରିଲେଟ୍ କରିପାରିବ, ହଁ ସାର୍ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି। ତାପରେ କ'ଣ ନା ଯିବା 9ଟା 40ରୁ 10ଟା, 20 ମିନିଟ୍ ଭିତରେ ତୁମେ ସାଇକେଲିଂ କରିକି ଯିବ। ଆଜିକାଲି ତ କେହି ବାଇକ୍ରେ ଯାଉନାହାନ୍ତି, ସବୁ ସାଇକେଲିଂରେ ଯାଉଛନ୍ତି। ଯେହେତୁ ତୁମେ ଛୋଟ ପିଲା, 20 ମିନିଟ୍ ଭିତରେ, କାରଣ ପାଖ ସ୍କୁଲ ଯାଉଥିବ, 20 ମିନିଟ୍ ଭିତରେ ସ୍କୁଲକୁ ଯାଇକି ପହଞ୍ଚିବ। ବାସ୍, 9ଟା 40ରୁ 10ଟା ଭିତରେ ତୁମେ 20 ମିନିଟ୍ ଭିତରେ ସ୍କୁଲ ପହଞ୍ଚିଗଲ। ବୁଝିବ ତ? ଆରାମସେ ଲେଖିକି ରଖ। ତାପରେ କ'ଣ କଲା? ସ୍କୁଲ 10ଟାରୁ 4ଟା ତୁମେ ସ୍କୁଲରେ ପାଠ ପଢ଼ିବ, ସେଠି ତୁମ ଟାଇମ୍ ଗଲା, ସେଠି ଆଉ କିଛି ନିଜେ ସେଲ୍ଫ ଷ୍ଟଡି କରିପାରିବନି। ସେଲ୍ଫ ଷ୍ଟଡି ଅଧିକ ତୁମେ 4 ଘଣ୍ଟା କରିଦେଇଛ, ମ୍ୟାଥ, ସାଇନ୍ସ, ଇଂଲିଶ, ଓଡ଼ିଆ, ଏଠି 4 ଘଣ୍ଟା ଅଲରେଡ଼ି ତୁମେ ପଢ଼ାପଢ଼ି କରିଦେଇଛ ସେଲ୍ଫ ଷ୍ଟଡି। ଏଇଟା ହେଉଛି ତୁମ ବହୁତ ବ୍ୟାଟେରୀ ଚାର୍ଜ କରିକି ଯାଇଛ। ଏଠି 10ଟାରୁ 4ଟା କ'ଣ ସ୍କୁଲରେ ପାଠ ପଢ଼ାପଢ଼ି କଲ, ସେଠି ମଧ୍ୟ ଆରାମସେ ପଢ଼ିବ। ଟିଚରମାନେ ଯାହା ପଢ଼ିବ, ନୂଆ ଷ୍ଟାର୍ଟ ହେବ, ଷ୍ଟାର୍ଟିଂ ହେବ କ୍ଲାସ୍, ଆରାମସେ ପ୍ରପର୍ ନୋଟ୍ ବନେଇବ, ବହୁତ ମଜାମସ୍ତି କରି ପଢ଼ିବ। ତାପରେ ସ୍କୁଲ 4ଟା ବେଳେ ଛୁଟି ହେଲ, 4ଟାରୁ 5ଟା କ'ଣ କରିବ ନା ଖେଳିବ। ଏଇ ଟାଇମ୍ରେ ଫିକ୍ସ, ତୁମେ 4ଟାରୁ 5ଟା ଟିକେ ଖେଳିବ। ତୁମେ ଚେସ୍ ଖେଳ, ବ୍ୟାଡ଼ମିଣ୍ଟନ ଖେଳ, କ୍ୟାରମ୍ ଖେଳ, ଲୁଡ଼ୁ ଖେଳ, କ୍ରିକେଟ୍ ଖେଳ, ଫୁଟବଲ୍ ଖେଳ, କବାଡ଼ି ଖେଳ, ଯାହା ବି ଖେଳୁଛ, ବୁଝିଲ? ଆରାମସେ 4ଟାରୁ 5ଟା ତୁମେ ଖେଳାଖେଳି କରିବ। ତାପରେ ଦେଖ, ବହୁତ ପିଲାଙ୍କର ଟ୍ୟୁସନ୍ ଟାଇମ୍ ରହିଯାଏ 5ଟାରୁ 7ଟା। ବାସ୍, ଏଠି ଇଭିନିଂ ଟ୍ୟୁସନ୍ କଥା କହିଛି, ମର୍ଣ୍ଣିଂ ଟ୍ୟୁସନ୍ ନାହିଁ। ଇଭିନିଂରେ ବହୁତ ପିଲାଙ୍କର ରହିଯାଏ ଟ୍ୟୁସନ୍ ଟାଇମ୍ 5ଟାରୁ 7ଟା ରହିଯାଏ। 5ଟାରୁ 7ଟା କ'ଣ ଯିବ ନା ଟ୍ୟୁସନ୍ ଯିବେ, 2 ଘଣ୍ଟା ସେଠି ପଢ଼ାପଢ଼ି କଲେ। ତାପରେ କ'ଣ କରିବ? ସନ୍ଧ୍ୟା 7ଟା ପରେ, ସନ୍ଧ୍ୟା 7ଟାରୁ 8ଟା, ସନ୍ଧ୍ୟା 7ଟାରୁ 8ଟା ସାଂସ୍କ୍ରିଟ ପଢ଼ିପାରିବ କି ହିନ୍ଦୀ, ଯେକୌଣସି ଗୋଟେ ସବଜେକ୍ଟ ଉଠେଇବ। ତୁମ ଯଦି ସାଂସ୍କ୍ରିଟ ଥିବ ସାଂସ୍କ୍ରିଟ ପଢ଼ିବ, ତୁମ ଯଦି ହିନ୍ଦୀ ଥିବ ହିନ୍ଦୀ ପଢ଼ିବ। ଓକେ। ତାପରେ 8ଟାରୁ 9ଟା, ରାତି କଥା କହୁଛି, 8ଟାରୁ 9ଟା ତୁମେ ସୋସିଆଲ ସାଇନ୍ସ ପଢ଼ିବ ଘଣ୍ଟେ, ସେଲ୍ଫ ଷ୍ଟଡି। ସୋସିଆଲ ସାଇନ୍ସ କ'ଣ ପଢ଼ିବ ନା ଘଣ୍ଟେ ପଢ଼ିବ, ଖାଇବ। ତାପରେ ହେଉଛି 9ଟାରୁ 9ଟା 30 କ'ଣ କରିବ? ଅଧଘଣ୍ଟେ ଖାଇବ ଖାଲି, ରାତିରେ ପୁଣି ଖାଇବ। ଓକେ, ରାତିରେ ପୁଣି 9ଟାରୁ 9ଟା 30 କ'ଣ କଲେ? ଖାଇଲ। ବୁଝିଲା ପୁରା କ୍ଲିୟର? ତାପରେ ଆନାଲିସିସ୍ କରିବ, ଆକ୍ଚୁଆଲି ମୁଁ କ'ଣ କ'ଣ ପଢ଼ିନି। ଦେଖ, ସବୁ କଭର କରିଦେଇ, ସୋସିଆଲ ସାଇନ୍ସ କଭର କରିନି, ତୁମେ ହିନ୍ଦୀ ସାଂସ୍କ୍ରିଟ କଭର କରିନି, ତୁମେ ଇଂଲିଶ କଭର କରିନି, ଓଡ଼ିଆ କଭର କରିନି, ସାଇନ୍ସ, ମ୍ୟାଥ୍ ସବୁ କିଛି କଭର କରିଦେଇ ଟୋଟାଲ୍ ଏଇ ରୁଟିନ୍ର। ତାପରେ ଦେଖ, ଆନାଲିସିସ୍ କରିବ, ଆକ୍ଚୁଆଲି ମୁଁ କ'ଣ କ'ଣ ପଢ଼ିନି। 9ଟା 30ରୁ 10ଟା ତୁମେ ପ୍ଲାନିଂ କରିଦେବ। ଦେଖ, 9ଟା 30ରୁ 10ଟା ତୁମେ ପ୍ଲାନିଂ କରିବ, ଆକ୍ଚୁଆଲି କାଲି କ'ଣ କ'ଣ ପଢ଼ାଯିବ। ସେମ୍ ରୁଟିନ୍, ସେମ୍ ରୁଟିନ୍ ତୁମେ ଚେଞ୍ଜ କରିପାରିବ, ସବଜେକ୍ଟ ତୁମ ଅନୁସାରେ ମଧ୍ୟ ଚେଞ୍ଜ କରିପାରିବ। ନା ମୋତେ ଫାଷ୍ଟ ମୋତେ ସାଇନ୍ସ ପଢ଼ିବାର ଅଛି, ଠିକ୍ ଅଛି, ମ୍ୟାଥକୁ ଟ୍ରାନ୍ସଫର୍ କରିଦିଅ ଏଠି। ନା ମୋତେ ଇଂଲିଶ ପଢ଼ିବାର ଅଛି, ଫାଷ୍ଟ ଇଂଲିଶ। ତୁମେ ସବଜେକ୍ଟକୁ ମଧ୍ୟ ଚେଞ୍ଜ କରିବା, କିନ୍ତୁ ଏଇ ରୁଟିନ୍ଟାକୁ ଫଲୋ କରିବ। ତୁମେ ସବଜେକ୍ଟ ଚେଞ୍ଜ କରିଦିଅ, କିଛି ଅସୁବିଧା ନାହିଁ। ଲାଷ୍ଟ କ'ଣ ନା ଶୋଇବା ଟାଇମ୍ ତୁମର ହେଉଛି 10ଟା। 10ଟାରୁ 4ଟା କ'ଣ କରିବ ନା ଶୋଇବା ଟାଇମ୍। ବୁଝିଲା ଆରାମସେ? ବାସ୍, ଏଇଟା ହେଉଛି ସବୁଠୁ ବେଷ୍ଟ ରୁଟିନ୍। ତାପରେ ଯେଉଁ ରୁଟିନ୍ଟା ଅଛି ତୁମର, ଇଭିନିଂରେ ଟ୍ୟୁସନ୍ ନାହିଁ, ମର୍ଣ୍ଣିଂରେ ଟ୍ୟୁସନ୍ ଅଛି, ଇଭିନିଂରେ ଟ୍ୟୁସନ୍। ବହୁତ ପିଲାଙ୍କର କାଟାଗୋରୀ ପିଲା ଅଛନ୍ତି, ମର୍ଣ୍ଣିଂରେ ଟ୍ୟୁସନ୍ ଅଛି କିନ୍ତୁ ଇଭିନିଂରେ ନାହିଁ। ଦେଖିଦିଅ, ସେମ୍ ରୁଟିନ୍। ତୁମର 4ଟାରୁ 4ଟା 30 କ'ଣ ଫ୍ରେଶ୍ ହେବ, ଯେଉଁଠି ଏଠି ଯାହା କହିଥିଲି। ତାର 4ଟା 30ରୁ 5ଟା ମ୍ୟାଥ୍ କିମ୍ବା ସାଇନ୍ସ ପଢ଼ିପାରିବ, ଯେକୌଣସି ଗୋଟେ ସବଜେକ୍ଟ ପଢ଼, ମ୍ୟାଥ୍ କିମ୍ବା ସାଇନ୍ସ। ତାର ହେଉଛି ଖାଇବା 5ଟା 30ରୁ 6ଟା। ମର୍ଣ୍ଣିଂରେ ଯାହା ବିସ୍କୁଟ୍ ଖାଅ, ଯାହା ଖାଉଛ, ଉପମା ଯାହା ଖାଇକି ଟ୍ୟୁସନ୍ ତ ଯିବନି, ଯିବନି, କାରଣ ଖାଲି ପେଟ ଟ୍ୟୁସନ୍ ଯିବ। ଫଳମୂଳ ଯାହା ଖାଉଛ ଖାଅ, ଆରାମସେ ଖାଇଲ। ତାପରେ ହେଉଛି ଟ୍ୟୁସନ୍। ତୁମ ଟ୍ୟୁସନ୍ ଟାଇମ୍ 6ଟାରୁ 9ଟା, ତୁମ 3 ଘଣ୍ଟା ଟ୍ୟୁସନ୍ ଟାଇମ୍ ପଳେଇବ।
ଏଇଟା ମର୍ଣ୍ଣିଂରେ ଟ୍ୟୁସନ୍ ଅଛି, ସେଥିପାଇଁ ଏଇ ଟାଇମ୍ ଟେବୁଲ୍ ଅଲଗା। ଏଇଟା ମର୍ଣ୍ଣିଂରେ ଟ୍ୟୁସନ୍ ଥିଲାନି, ଏଇଟା ମର୍ଣ୍ଣିଂରେ ଟ୍ୟୁସନ୍ ଅଛି। 6ଟାରୁ 9ଟା କ'ଣ ହେଲା? ତୁମ ଟ୍ୟୁସନ୍ ଟାଇମ୍ ପାଇଲ, ସେଠି ପାଠ ପଢ଼ିଲ। ତାର ଅଛି ଖାଇବ। 9ଟାରୁ 9:30 ଅଧଘଣ୍ଟା କ'ଣ କଲ ନା ଖାଇଲ। ସ୍କୁଲ ଯିବା ପୂର୍ବରୁ ଆରାମସେ ଖାଇକି ଯିବ। ତାପରେ ଦେଖ ଯିବା 9:30ରୁ 10ଟା, ଅଧଘଣ୍ଟେ ଭିତରେ 9:30ରୁ 10ଟା ତୁମେ ଆରାମସେ ସ୍କୁଲ, ତୁମେ ୟୁନିଫର୍ମ ପିନ୍ଧିକି ଆରାମସେ ସାଇକେଲିଂ କରିକି ସ୍କୁଲକୁ ଗଲ। ବାସ୍, 10ଟାରୁ 4ଟା ତୁମର କ'ଣ ହେଲା ନା ସ୍କୁଲରେ ପଢ଼ାପଢ଼ି କଲ। 10ଟାରୁ 4ଟା କେତେ ନା ସ୍କୁଲରେ ପଢ଼ାପଢ଼ି କଲ। ତାପରେ 4ଟା ବେଳେ ଛୁଟି ହେଲ। 4ଟାରୁ 5ଟା ସେମ୍ ରୁଟିନ୍। 4ଟାରୁ 5ଟା ହେଉଛି ଖେଳ, 4ଟାରୁ 5ଟା ହେଉଛି ଖେଳ। ଏଠି ଯାହା ଅଛି ସେଠି ସେଇଆ ଅଛି, ଖାଲି ଏଠି ମର୍ଣ୍ଣିଂରେ ଟ୍ୟୁସନ୍ ନଥିଲା, ସେଠି ମର୍ଣ୍ଣିଂରେ ଟ୍ୟୁସନ୍। କାରଣ ଏଠି ତୁମ 3 ଘଣ୍ଟା ତୁମ ଟ୍ୟୁସନ୍ ଗଲା। ଓକେ, ତାପରେ ଦେଖ ପାଠ ପଢ଼ିବ ପୁଣି ଇଭିନିଂ ଟାଇମ୍ରେ। ଏଠି ଟ୍ୟୁସନ୍ ନାହିଁ, ଇଭିନିଂ ଟାଇମ୍ରେ ଏଠି ଟ୍ୟୁସନ୍ ନାହିଁ। ରୁଟିନ୍ଟାର 5ଟାରୁ 6ଟା, ଇଭିନିଂ 5ଟାରୁ 6ଟା ହେଉଛି ଇଂଲିଶ ପଢ଼ିବ। ତାପରେ 6ଟାରୁ 7ଟା ସୋସିଆଲ ସାଇନ୍ସ ପଢ଼ିବ। 7ଟାରୁ 8ଟା ହିନ୍ଦୀ କିମ୍ବା ସାଂସ୍କ୍ରିଟ ପଢ଼ିବ। 8ଟାରୁ 9ଟା ଓଡ଼ିଆ ପଢ଼ିବ। ସବୁଆଡ଼େ କଭର୍ କରିଦେବି ଅଲ୍ ସବଜେକ୍ଟ। ଏଠି ତୁମେ ମର୍ଣ୍ଣିଂରେ ଟ୍ୟୁସନ୍ ନ ଗଲେ ବି କଭର୍ ହେଉଛି ସବଜେକ୍ଟ। ଏଠି ଯଦି ମର୍ଣ୍ଣିଂରେ ଟ୍ୟୁସନ୍ ଗଲ, ଇଭିନିଂରେ କଭର୍ କରିବ। କିନ୍ତୁ ଏଇ ରୁଟିନ୍କୁ ଫଲୋ, ଏଇ ଦୁଇଟା ସବୁଠୁ ମାଷ୍ଟର ପ୍ଲାନିଂ ଷ୍ଟ୍ରାଟେଜି ବା ମାଷ୍ଟର ପ୍ଲାନ୍ ମଧ୍ୟ କହିପାରିବ, ତୁମର ହେଉଛି ରୁଟିନ୍ ମଧ୍ୟ କହିପାରିବ। ବାସ୍, ଏସବୁ ଇଭିନିଂରେ ଏଇ ପାଠ ଲେଖା ହେଇଛି। ଏସବୁ ଇଭିନିଂରେ 5ଟାରୁ 6ଟା ତୁମେ ଇଂଲିଶ ପଢ଼ିବ ଇଭିନିଂ ଟାଇମ୍ଟା। 6ଟା 7ଟା ହେଉଛି ସୋସିଆଲ ସାଇନ୍ସ ପଢ଼ିବ। 7ଟାରୁ 8ଟା ହିନ୍ଦୀ ସାଂସ୍କ୍ରିଟ ପଢ଼ିବ, ଗୋଟେ ପଢ଼ିବ। ତାର ହେଉଛି 8ଟାରୁ 9ଟା ହେଉଛି ଓଡ଼ିଆ ପଢ଼ିବ। ବାସ୍, ଏତିକି ତୁମକୁ ଫୋକସ୍ କରିବା ପାଇଁ ପଡ଼ିବ। ତାର ହେଉଛି ଖାଇବା। ଏ 9ଟା, ରାତି 9ଟାରୁ 9:30 ଭିତରେ ଖାଇବ, ଅଧଘଣ୍ଟା ଟାଇମ୍ ଦେବି ଖାଇବା ପାଇଁ। ତାପରେ ହେଉଛି ପ୍ଲାନିଂ। ତାର ନେକ୍ସଟ କ'ଣ ପଢ଼ାପଢ଼ି କରିବ, କ'ଣ ବାକି ରହିଗଲା ଦେଖିବା, ଆକ୍ଚୁଆଲି କ'ଣ ଆଜି ମୋର ୱିକ୍ ପଏଣ୍ଟ ରହୁଛି, କ'ଣ ମୁଁ ପ୍ରାକ୍ଟିସ୍ କରିଛି, ତାକୁ ଟିକେ ନିଜେ ଆନାଲିସିସ୍ କରିବ। ତାପରେ ସ୍ଲିପିଂ ଟାଇମ୍ 10ଟାରୁ 4ଟା। ଏ ଟାଇମ୍ଟା ଫିକ୍ସ କରିଦିଅ ପରୀକ୍ଷା ଏଣ୍ଡ ପର୍ଯ୍ୟନ୍ତ। ରାତି 10ଟା ବେଳେ ଶୋଇବି, 4ଟା ବେଳେ ଉଠିବି। ବାସ୍, ଏଇ ଦୁଇଟା ରୁଟିନ୍ ମଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଏଇ ଯେଉଁ ରୁଟିନ୍ ଅଛି ନିଜେ ଦେଖିଦିଅ, ଦେଖିପାରୁଛ, ନିଜେ ଦେଖିଦିଅ। ଆଉ ଏ ବିଷୟରେ କିଛି କହିବା ଦରକାର ନାହିଁ। ଏ ରୁଟିନ୍ ବହୁତ ନର୍ମାଲ ରୁଟିନ୍। କିଛି ପାଠ ପଢ଼ିପାରିବନି, ଖାଲି ସ୍କୁଲ ଟ୍ୟୁସନ୍ ସ୍କୁଲ ଟ୍ୟୁସନ୍ ଯାଇକି। କାହିଁକିନା ଇଭିନିଂରେ ଟ୍ୟୁସନ୍ ଥିବ, ମର୍ଣ୍ଣିଂରେ ବି ଟ୍ୟୁସନ୍ ଥିବ, ବେଶୀ କିଛି ପଢ଼ିପାରିବ। କାରଣ ସେଇ ଉଠିବ 4ଟାରୁ 4:30 ଉଠିଲ, ଫ୍ରେଶ୍ ହେଲ, 4:30ରୁ 5:30 ଟିକେ ମ୍ୟାଥ୍ ସାଇନ୍ସ ପଢ଼ିପାରିବ। ଏଇଟା ହେଉଛି ନର୍ମାଲ ରୁଟିନ୍। କାରଣ ଏଠି ଦୁଇଟା ଏମିତି ଅଛି, ଟ୍ୟୁସନ୍ ବି ଅଛି, ସ୍କୁଲ ବି ଅଛି। ତାର ହେଉଛି 5:30ରୁ 6ଟା କ'ଣ ଇଟିଂ କରିବ ଆଉ ସାଇକେଲିଂ କରି ଟ୍ୟୁସନ୍ ଯିବ। ତାର 6ଟା ଏମ୍ରୁ 9 ଏମ୍ ତୁମ ଟ୍ୟୁସନ୍ ଗଲ, ତ ଏଠି 3 ଘଣ୍ଟା ଟ୍ୟୁସନ୍ ଗଲ। 9ଟା 9:30 କ'ଣ କଲ? ଇଟିଂ କଲ, ମାନେ ଖାଇକି ସ୍କୁଲ ଯିବ। ତାର 9:30ରୁ 10ଟା ସ୍କୁଲ ଯାଇକି ସାଇକେଲିଂ କରିକି ଯିବ। 10ଟାରୁ 10:40 ସ୍କୁଲ ଗଲେ କିଛି ପାଠ ପଢ଼ୁନ, ଯାହା ସକାଳେ ଏଇଠି ଘଣ୍ଟେ ପାଠ ପଢ଼ୁଛ, ସେଲ୍ଫ ଷ୍ଟଡି ତୁମେ ଏଇଠି ଘଣ୍ଟେ କରୁଛ, କାରଣ ଏଇଟା ନର୍ମାଲ ରୁଟିନ୍। ତୁମେ ଯଦି ଦୁଇଥର ଟ୍ୟୁସନ୍ ଯାଉଥିବ, କିଛି ହେଇପାରିବ ନାହିଁ। ଯଦି ଯାଉଛ ଗୋଟେ ଟାଇମ୍ ଟ୍ୟୁସନ୍ ଯାଅ। ଯଦି ଯାଉଛ ମର୍ଣ୍ଣିଂରେ ଯାଅ, ନଚେତ୍ ଇଭିନିଂରେ ଯାଅ, ଗୋଟେ ଟାଇମ୍ ଟ୍ୟୁସନ୍, ତାହେଲେ ଯାଇ ତୁମେ ପଢ଼ିପାରିବ। ଦୁଇ ଟାଇମ୍ ଟ୍ୟୁସନ୍ ମାନେ ସେଲ୍ଫ ଷ୍ଟଡି କରିପାରିବ ନାହିଁ। ମୁଁ ଆଣିବି କେମିତି ସେଲ୍ଫ ଷ୍ଟଡି କରିବ, କେତେ ଟାଇମ୍ ଟ୍ୟୁସନ୍ ମୁଁ କହିଦେଉଛି। ଓକେ, 4ଟାରୁ 5ଟା ଇଟିଂ କଲ ଆଉ ପ୍ଲେଇଂ କଲ। 4ଟାରୁ 5ଟା, ଏମିତି 4ଟା ବେଳେ ଛୁଟି ହେଇକି ଆସିଥିବ, ଭୋକ ବି ଲାଗିଥିବ। 4ଟାରୁ 5ଟା ଖାଇବ ଆଉ ଅଧଘଣ୍ଟା 45 ମିନିଟ୍ ଆରାମସେ ଖେଳାଖେଳି କଲ। ପୁଣି 5ଟାରୁ 7ଟା ପୁଣି ଇଭିନିଂ ଟ୍ୟୁସନ୍ ଯିବ। 5ଟାରୁ 7ଟା କ'ଣ କଲ ନା ଟ୍ୟୁସନ୍ ଗଲ। ସେଥିପାଇଁ ତୁମକୁ କହୁନି, ଯାହା କରୁଛ, ଯଦି ତୁମେ ଇଭିନିଂରେ ଟ୍ୟୁସନ୍ ଯାଉଛ ତାହେଲେ ମର୍ଣ୍ଣିଂରେ ପଢ଼ିବ ସେଲ୍ଫ ଷ୍ଟଡି। ଏଇ ଦୁଇଟା ରୁଟିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମ ଟିଚର, ଅନ୍ୟ ଟିଚର କେହି କୁହନ୍ତିନି, ଖାଲି ଆସିବେ, କହିଦେଇ ପଳେଇବେ। ତୁମ ସକାଳେ ବି ଯିବନି, ଇଭିନିଂ ଯିବନି, କେମିତି ପାଠ ପଢ଼ିବ? ଯଦି ଯାଉଛ ଇଭିନିଂରେ ଯାଉଛ ଟ୍ୟୁସନ୍, ତାହେଲେ ମର୍ଣ୍ଣିଂରେ ଯାଅନି। ଯଦି ମର୍ଣ୍ଣିଂରେ ଯାଉଛ, ଇଭିନିଂରେ ଯାଅନି, ଟାଇମ୍ ପାଇବ ନାହିଁ। ଓକେ, ସେଲ୍ଫ ଷ୍ଟଡି କରିବା ପାଇଁ। ତାହେଲେ 7ଟାରୁ 9ଟା କ'ଣ କରିବ? ସ୍କୁଲ ପାଠ, ଟ୍ୟୁସନ୍ ପାଠ କରିବ। ତମେ ଟ୍ୟୁସନ୍ ଯେଉଁ ମର୍ଣ୍ଣିଂରେ ଟ୍ୟୁସନ୍ ହେଇଛ, ପୁଣି ଇଭିନିଂରେ ଟ୍ୟୁସନ୍ ନେଇଛ, ଟ୍ୟୁସନ୍ ପାଠ ପଢ଼ି ପୁଣି ଟ୍ୟୁସନ୍ ନେଇକି ଦେବ। ସ୍କୁଲ ପାଠ 10ଟାରୁ 4ଟା ସ୍କୁଲ ପାଠ, ତାକୁ ନେଇ ପୁଣି ମାଷ୍ଟରଙ୍କୁ ଦେଖେଇବ। ତାହେଲେ କେତେବେଳେ ତୁମେ ସେଲ୍ଫ ଷ୍ଟଡି କଲ? ସେଥିପାଇଁ ତୁମମାନଙ୍କୁ କହୁଛି, ଏ ରୁଟିନ୍ ତୁମେ କେବେ ଫଲୋ କରିପାରିବ ନାହିଁ। ଆଉ ଯିଏ ଦୁଇ ଟାଇମ୍ ଟ୍ୟୁସନ୍ ଯାଉଥିବ, ସେ କେବେ ସେଲ୍ଫ ଷ୍ଟଡି କରିପାରିବ ନାହିଁ। ଯଦି ଯାଉଛ ମର୍ଣ୍ଣିଂରେ ଟ୍ୟୁସନ୍ ଯାଅ, ଇଭିନିଂ ବନ୍ଦ କର। ଯଦି ଇଭିନିଂରେ ଟ୍ୟୁସନ୍ ଯାଉଛ, ମର୍ଣ୍ଣିଂରେ ପଢ଼ାପଢ଼ି କର। ତାହେଲେ ଏଇଟା ହେଉଛି ପ୍ରପର୍ ରୁଟିନ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଖାତାରେ ଲେଖିକି ଟାଙ୍ଗି ଦିଅ କାନ୍ଥରେ, ଯେଉଁଟା କୌଣସି ଅନ୍ୟ ଟିଚର କୁହନ୍ତି ନାହିଁ। ମୁଁ ସବୁ କଭର୍ କରିଛି ତୁମକୁ ସେଲ୍ଫ ଷ୍ଟଡି ପାଇଁ। ଓକେ, ଏଠୁ କେମିତି କିଛି କରିବ ନିଜେ ବି ଦେଖ। କିଛି ନାହିଁ, ଖାଲି ଏଇଠି ଘଣ୍ଟେ ପଢ଼ିଛ, ତୁମର ଟ୍ୟୁସନ୍ ଦୁଇଟା ଏମିତି ଟ୍ୟୁସନ୍ 5 ଘଣ୍ଟା 6 ଘଣ୍ଟା ଟ୍ୟୁସନ୍ ହିଁ ନେଇଗଲା, କେତେବେଳେ ସେଲ୍ଫ ଷ୍ଟଡି କରିବ? ବୁଝିଯାଉ ତ? ଆଉ ଯେଉଁମାନେ ବି ଚାହୁଁଛ ଆପ୍ରେ ଯାଇ ପଢ଼ିବା ପାଇଁ, ତୁମ ପାଞ୍ଚ ଜଣ ଟିଚର ତୁମମାନଙ୍କୁ ପଢ଼େଇବେ। ହର ସବଜେକ୍ଟର ଅଲଗା ଅଲଗା ଟିଚର ଆସିବେ। 699 ଟଙ୍କା ଲିମିଟେଡ଼ ଅଫର୍ ଅଛି। ଆରାମସେ ଯାଇକି ତୁମ ଏପ୍ରିଲ 1 ପରେ ତୁମର କ୍ଲାସ୍ ଷ୍ଟାର୍ଟ ହେଇଯିବ, 10 କ୍ଲାସ୍ ପାଇଁ ଅନଲାଇନ୍ କ୍ଲାସ୍। ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଯିବ, ହରିହର ସାର୍ ମାରିବ, ଡାଉନଲୋଡ଼ କରିବ, ନମ୍ବର ଦେବ, OTP ଆସିବ, ବାସ୍ ଅଟୋମେଟିକ୍ ଭେରିଫିକେସନ୍ ହେଇଗଲା। ଆରାମସେ ଉପରେ ଲେଖେ, ତାପରେ ଦେଖିବ ଦଶମ ଶ୍ରେଣୀ ଲେଖା ହେଇଥିବ, କୋର୍ସ ବିଷୟରେ ଲେଖା ହେଇଥିବ, 699 ଟଙ୍କା। ଛଅଟା ଏମିତି ସବଜେକ୍ଟ ପଢ଼ାପଢ଼ି କରିବ ପୁରା ଲାଷ୍ଟ ପର୍ଯ୍ୟନ୍ତ। 6 ମାସ ଭିତରେ ତୁମ କୋର୍ସ କମ୍ପ୍ଲିଟ୍ କରିଦିଆଯିବ। April, May, June, July, August, September, 6 ମାସ ଭିତରେ ତୁମର ଟୋଟାଲ୍ କୋର୍ସ ଛଅଟି ଏମିତି ବହି କମ୍ପ୍ଲିଟ୍ କରିଦିଆଯିବ। ଆରାମସେ ରେକର୍ଡ଼େଡ଼ ବ୍ୟାଚ୍ ବି ପାଇବ, ଲାଇଭ୍ କ୍ଲାସ୍ ମଧ୍ୟ ପାଇବ, ଡାଉଟ୍ କ୍ଲାସ୍ ମଧ୍ୟ ପାଇବ, ସବୁକିଛି ପାଇବ। ଯାଇକି ୟୁଟ୍ୟୁବ୍ ଯାଇକି ହରିହର ସାର୍ ମାର, ଆପ୍କୁ ଡାଉନଲୋଡ଼୍ କର, କୋର୍ସକୁ ବାୟ କରି ନିଜେ ପଢ଼ାପଢ଼ି କରିବ ସବୁକିଛି। ତୁମର ଯଦି କୌଣସି ଡାଉଟ୍ ରହୁଛି, ମୋତେ ଏଇ ନମ୍ବରରେ କଲ୍ କରିବ, ପ୍ରପର୍ ତୁମମାନଙ୍କୁ ଗାଇଡ଼ାନ୍ସ କରିବି, କେମିତି କ'ଣ ପଢ଼ିବ ସେ ବିଷୟ ତୁମମାନଙ୍କୁ ମଧ୍ୟ ଜଣାଇବି। Okay, take care, Radhe Radhe.